ଯାହା ମୁଁ ତାଙ୍କଠାରୁ ବୁଝିଥିଲି, ସେମାନଙ୍କ ଧାରଣା ଅତି ଯୁକ୍ତିଯୁକ୍ତ ଅଛି ଏବଂ ଆଜି ମଧ୍ୟ କୁଇଣ୍ଟାଲରେ ଧାନ ମିଲିଂ କରିବା ପାଇଁ ମାତ୍ର 20 ଟଙ୍କା ସରକାର ମିଲିଂ ଚାର୍ଜ ଦେଉଛନ୍ତି, ଯେଉଁଟାକି ଆପଣ ଯଦି ଗୋଟେ ଇଲେକ୍ଟ୍ରିସିଟି ଯେତିକି ଖର୍ଚ୍ଚ ହେଉଛି, ଗୋଟେ କୁଇଣ୍ଟାଲ ମିଲିଂ କରିବା ପାଇଁ ପ୍ରାୟ 60 ଟଙ୍କା ମିଲିଂ ଖର୍ଚ୍ଚ, କରେଣ୍ଟ ଚାର୍ଜ ଖର୍ଚ୍ଚ ହେଉଛି। ତା ସହିତ ଆପଣଙ୍କର ଶ୍ରମିକଙ୍କର ପରିଶ୍ରମିକ ଅଛି, ସମସ୍ତଙ୍କ ପରିଶ୍ରମ ଅଛି, ବ୍ୟାଙ୍କ ଟଙ୍କାର ଇଣ୍ଟରେଷ୍ଟ ଅଛି। ବର୍ତ୍ତମାନ ବହୁତ ମିଲ୍ ମଧ୍ୟ ବନ୍ଦ ହେବା ପରିସ୍ଥିତି ଆସି ପହଞ୍ଚିଲାଣି। ସେ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ସେମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ କରି ସେମାନେ ସରକାରଙ୍କ ଯେଉଁ ମିଲିଂ ଚାର୍ଜ ତାକୁ ବୃଦ୍ଧି କରିବା ପାଇଁ ନିବେଦନ କରିବି। ମୁଁ ଆଶା ରଖିବି ନିଶ୍ଚିତ ଭାବେ ସରକାର ତାକୁ ପୂରଣ କରିବେ। ଯଦି ସରକାର କିଛି ପୂରଣ ନ କରନ୍ତି, ଯଦି ଭବିଷ୍ୟତରେ ଦରକାର ପଡ଼େ, ତାହେଲେ ଓଡ଼ିଶା ବ୍ୟବସାୟୀ ମହାସଂଘର ଅଧୀନରେ ଥିବା ପ୍ରାୟ 20 ଲକ୍ଷ ବ୍ୟବସାୟୀ ମିଲରମାନଙ୍କୁ ସମର୍ଥନ କରିବେ। ଦେଖନ୍ତୁ, ସେତେବେଳେ ଏତେ ଜୋର ହେଇନଥିଲା। ମୁଁ ତାଙ୍କ ସହିତ ଯାହା ଆଲୋଚନା କରୁଛି, ବର୍ତ୍ତମାନ ସମସ୍ତ ଅଧିକାଂଶ ମିଲ୍ ବନ୍ଦ ହେବାଟା ଅଛି। ଆଜି ସରକାର ଏଇ ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି, ଆକୁ ମାନିଯିବାଟା ଦରକାର। ଏ ମାନି ନ ମାନିଲା ମାନେ ନିଶ୍ଚିତ ଭାବେ ଏଇଟା ବ୍ୟବସାୟିକ ଅଶାନ୍ତି ସୃଷ୍ଟି ହେବ ଆଉ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି। ଓଡ଼ିଶା ମିଲର୍ସ ମହାସଂଘ ତରଫରୁ ଆଜି ଆନ୍ଦୋଳନ କରିବାକୁ ଆସିଛୁ। ଆମର ନ୍ୟାଯ୍ୟ ଦାବି ହେଲା, ସେଥିରୁ ପୂରଣ ସରକାର ଆମର ଦାବି ହେଇଛି, ଦାବି ପୂରଣ ହେଇନି। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ବହୁତ ପ୍ରକାର ଟର୍ଚର ଦିଆଯାଉଛି, ମାନସିକ ପ୍ରେସର ଦିଆଯାଉଛି ମିଲରଙ୍କୁ। ଚାଉଳ ନେବା ପାଖରେ ଅସୁବିଧା, ଧାନ ଦେବା ପାଖରେ ଅସୁବିଧା, ବିଭିନ୍ନ ପ୍ରକାର ଆମେ ଷଡ଼ଯନ୍ତ୍ରର ଶିକାର ହେଉଛୁ। ସେଥିପାଇଁ ଆମର ଯେଉଁ ନ୍ୟାଯ୍ୟ ଦାବି ସବୁ ପୂରଣ କରିବାକୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବାକୁ ଆଜି ଆମେ 30ଟା ଜିଲ୍ଲାରୁ 1000 ଉର୍ଦ୍ଧ୍ୱ ମିଲର୍ସ ଆସିଛୁ। ଯଦି ଦାବି ପୂରଣ ହେଲାନି, ବହୁତ ପ୍ରକାର ଆହୁରି ଆନ୍ଦୋଳନ ଚାଲିବ। ଦାବି ହେଉଛି କଷ୍ଟମ ମିଲିଂର ରେଟ୍ ବଢ଼ାଇବା, ଭଲ ଦେବା। ଆଜି ଏବେ ପର୍ଯ୍ୟନ୍ତ 10 ଟଙ୍କା ଲେଖା ମିଳୁଛି। ଅନ୍ୟ ରାଜ୍ୟମାନଙ୍କରେ, ଛତିଶଗଡ଼ରେ 140 ଟଙ୍କା ଚାଲିଛି, ଆମ ରାଜ୍ୟରେ 20 ଟଙ୍କା ଚାଲିଛି। ଆଉ ମିଲରକୁ ଶୋଷଣ କରାଯାଉଛି।
ଆମର ଯେଉଁ ଦାବି ଗୁଡ଼ା ଥିଲା, ପ୍ୟାଡ଼ିର ମିଲିଂ ଚାର୍ଜେସ୍ କୁଇଣ୍ଟାଲକୁ 20 ଟଙ୍କାରୁ 140 ଟଙ୍କା କରିବା ପାଇଁ, ବୃଦ୍ଧି କରିବା ପାଇଁ ଆମେ ଦେଇଥିଲୁ। ତାପରେ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ 17-18 ହିସାବରେ ଦେଉଛନ୍ତି। ଆଜି 23-24ରେ ଯେଉଁ ତେଲ ଖର୍ଚ୍ଚ, ଡିଜେଲ ଖର୍ଚ୍ଚ, ଡ୍ରାଇଭରମାନଙ୍କର ସାଲେରୀ ଦରଦାମ ବୃଦ୍ଧି ହେଲାଣି, ସେଇଟା ବଢ଼ାଉନାହାନ୍ତି। 8 ଦଫା ଦାବିରେ ଆମେ ଆମର ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଦେଇଥିଲୁ, ସପ୍ଲାଏ ସେକ୍ରେଟାରୀଙ୍କୁ ଦେଇଥିଲୁ, କର୍ପୋରେସନ୍ ଏମ୍ଡିକୁ ମଧ୍ୟ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ବିଚାର କରାଯାଉ ନାହିଁ। ସେଥିପାଇଁ ଆମେ ଏଇ ଆଜିର ଧାରଣା ଦେଇଅଛୁ। 30 ଜିଲ୍ଲାରୁ 1200 ଖଣ୍ଡେ ରାଇସ୍ ମିଲର୍ସ ଭାଇମାନେ ଆମକୁ ଆଜି ସହଯୋଗ କରୁଛନ୍ତି। ଯଦି ଦାବି ପୂରଣ ହେଉନାହିଁ, ଆଜି ଆମର ମିଟିଂରେ ଏହା ନିଷ୍ପତ୍ତି ନିଆଯାଇଛି, ଆଗାମୀ 2024-25 KMS ବର୍ଷରୁ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିବୁ ନାହିଁ। ସରକାରଙ୍କୁ ମିଲ୍ ବନ୍ଦ କରି ଚାବି କାଟି ସରକାରଙ୍କୁ ଧରେଇଦେବୁ।